ଆଜିର ସିଧା କଥାରେ ଆମ ସହିତ ଅତିଥି ଭାବେ ଅଛନ୍ତି ବିଜେପି ନେତ୍ରୀ ମ୍ୟାଡ଼ାମ ଉପାସନା ମହାପାତ୍ର। କାର୍ଯ୍ୟକ୍ରମରେ ଆଲୋଚନା କରିବା ଏବଂ ସିଧା ପ୍ରଶ୍ନ ମଧ୍ୟ ପଚାରିବା। ମ୍ୟାଡ଼ାମ, ଯଦି ଆପଣ ଦେଖିବେ, ଗତ କିଛି ଦିନ ହେଲା ଆପଣ ଚର୍ଚ୍ଚାରେ ଅଛନ୍ତି ଏଇଥିପାଇଁ ଯେ ବିଜେଡ଼ିର ବଡ଼ ନେତା କୁହାଯାଉଥିବା ସଞ୍ଜୟ ଦାସ ବର୍ମାଙ୍କ ନାଁରେ ଆପଣ ଅଭିଯୋଗ ଆଣିଲେ, ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଫେରା ଦେଲେ। ଘଟଣା କ'ଣ ଥିଲା? ଏ ଅଭିଯୋଗର ସତ୍ୟତା କେତେ?
ଆଜ୍ଞା, ଅଭିଯୋଗ ଆଣିଲୁ ଆମେ କାରଣ ଆମ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ଥିଲା। ଆପଣଙ୍କ ଷ୍ଟୁଡିଓକୁ ଆସିବା ପୂର୍ବରୁ ମଧ୍ୟ ମୁଁ କିଛି ଆଉ ତଥ୍ୟର ତର୍ଜମା କରୁଥିଲି, ଲୋକମାନଙ୍କ ଠାରୁ ବୁଝୁଥିଲି କି କେମିତି ଏଇ ଗୁଡ଼ିକୁ ନେଇକି ଆମେ ଆଗକୁ ବଢିବୁ। ଆମେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି ଏଥିପାଇଁ କରୁଛୁ କାହିଁକି ଜନସାଧାରଣଙ୍କର, ଗରିବ ଲୋକଙ୍କ ହିତର ପଇସା, ତାଙ୍କ ଅଧିକାରର ପଇସାରେ ବାଟମାରଣା ହେଉଛି। ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଯୋଉଟାରେ ରାସ୍ତା ଗୁଡ଼ିକ ତିଆରି ହେବା ପାଇଁ ଫଣ୍ଡସ୍ ସରକାର ତରଫରୁ ଆସିଥାଏ, ସେଇଥିରୁ କୃଷ୍ଣପ୍ରସାଦ ବ୍ଲକରୁ 32,249 ଟଙ୍କା ଯାଇଛି ଗୋଟେ 5 ଷ୍ଟାର ହୋଟେଲକୁ ଗଞ୍ଜାମ ଜିଲ୍ଲାରେ ଏବଂ ତା ପରବର୍ତ୍ତୀ ସମୟରେ ତା ପର ଫାଇନାନ୍ସିଆଲ ଇୟରରେ 6,900 ଟଙ୍କା ମଧ୍ୟ ଯାଇଛି ସର୍କିଟ ହାଉସ୍ ଛତରପୁରକୁ ଚା, ସ୍ନାକ୍ସ ଆଉ ଏସବୁ ଗୁଡ଼ିକ ପାଇଁ, ଯେତେବେଳେ ସେ ଭଦ୍ର ବ୍ୟକ୍ତି ଯୋଜନା ବୋର୍ଡର ଉପାଧ୍ୟକ୍ଷ ଥିଲେ। ମୋର କେବଳ ଏହା ପ୍ରଶ୍ନ କି ଗୋପବନ୍ଧୁ ଗ୍ରାମୀଣ ଯୋଜନା ପରି ଗୋଟେ ସ୍କିମ୍ରୁ ପଇସା ଏଇସବୁ ବିଳାସମୟ ଜୀବନ ବ୍ୟତୀତ କରିବା ପାଇଁ ବାଟମାରଣା ହେବା କେତେ ଦୂର ଠିକ୍ ଆଉ ଗରିବକୁ କ'ଣ ଜବାବ ଦେବେ? ଧନ୍ୟ ସେ ବାବୁ, ଧନ୍ୟ ସେ ବିଡିଓ ଯିଏ ଏଟାକୁ ଅପ୍ରୁଭ କରିଛନ୍ତି।
କଲେକ୍ଟର କ'ଣ କହିଲେ ଆପଣଙ୍କୁ?
କଲେକ୍ଟର ଆମକୁ ଅସ୍ୟୁରାନ୍ସ ଦେଇଛନ୍ତି କି ଶୋକଜ ନୋଟିସ୍ ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ ଆଉ ଆମେ ତାଙ୍କ ଉପରେ ସେଇ ଆଶା ଏବଂ ଭରସା ରଖିଛୁ କି ଗରିବ ଲୋକଙ୍କ ଅଧିକାରର ପଇସାରେ ଯେତେବେଳେ ଏମିତି ହରିଲୁଟ ହଉଛି, ସେତେବେଳେ ତାଙ୍କ ଇଣ୍ଟରଭେନସନ ସହ ତାଙ୍କ ଆକ୍ସନ ମଧ୍ୟ ଆମେ ଆଶା କରୁଛୁ।
ଆହୁରି ଦୁର୍ନୀତି ହେଇଛି ନା କେବଳ ଆପଣ ଗୋଟେ ଦୁର୍ନୀତିର ଖବର ପାଇଲେ ବୋଲି ଆପଣ ଆଲିଗେସନ ଆଣିଲେ? ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା।
ଆଜ୍ଞା, ଏବେ ଗୋଟେ ଟ୍ରେଲର ଦେଖେଇଲି, ଦୁର୍ନୀତି ବହୁତ ଅଛି, 200 ପୃଷ୍ଠା ଅଛି ମୋ ପାଖରେ।
ହଁ, କିନ୍ତୁ ବିଧାୟକ ତ ଆପଣଙ୍କ ଦାଦା ଅଛନ୍ତି ସେଠି।
ଦାଦା ଅଛନ୍ତି, କିନ୍ତୁ ସେ ମୋତେ ସାଙ୍ଗଠନିକ ଦାୟିତ୍ୱ ନିଶ୍ଚିତ ଭାବରେ ସେ ଏପ୍ରିଲ ମାସରେ ମୋତେ ଦେଇ ଦେଇଥିଲେ, ଯେମିତି ଆପଣ ସମସ୍ତଙ୍କ ଭିତରେ ଆଲୋଚନା ମଧ୍ୟ ହେଇସାରିଥିଲା ଏବଂ 2017ରୁ ଯାହା ଆମ କଥା ହେଇଥିଲା କି 2019 ନିର୍ବାଚନ ଲଢ଼ିବା ପାଇଁ ମୋ ବୟସ ହେଇନଥିଲା ଆଉ ମୁଁ ସେ ସମୟରେ ପାଠ ପଢୁଥିଲି। ଏବେ ସିଧାସଳଖ ରାଜନୀତି ପାଇଁ ବୟସ ମଧ୍ୟ ହେଇଛି ଏବଂ ଗ୍ରାଉଣ୍ଡରୁ ଏକ୍ସପିରିଏନ୍ସ ନେଉଛି, ଗ୍ରାଉଣ୍ଡରେ କାମ କରି ଏବେ ଲୋକମାନଙ୍କ ସହ ତାଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହୁଛି ଏବଂ ସଂଗଠନର ଦାୟିତ୍ୱ ନେଇ ଆଗକୁ ବଢୁଛି।
ହଁ, ଆପଣ ଯେହେତୁ ସ୍ଥାନୀୟ, ଯଦି ଆପଣ ଦେଖିବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଆପଣଙ୍କ ବାପା ମଧ୍ୟ ବିଧାୟକ ଥିଲେ, ସ୍ଥାନୀୟ ଲୋକଙ୍କ ସହିତ ଆପଣ ଭେଟିବା, ଆଲୋଚନା କରିବା, ବିଭିନ୍ନ ପ୍ରସଙ୍ଗରେ ପଚରା ଉଚରା କରିବା କୋଉଠି ନା କୋଉଠି ଗୋଟେ ଇଣ୍ଡିକେଟ୍ କରୁଛି ଯେ ମିଶନ 24 ପୂର୍ବରୁ ଉପାସନା ରେଡି ହେଉଛନ୍ତି ନିଜକୁ। ଆପଣ ପ୍ରସ୍ତୁତ ହେଲେଣି?
ନିଶ୍ଚିତ ଭାବରେ ପ୍ରସ୍ତୁତ ହେଉଛି। ଏଇଟା କେବଳ ଗୋଟେ ଇଣ୍ଡିକେସନ ନାହିଁ, ଏଇଟା ଆପଣ ଗୋଟେ ଗ୍ୟାରେଣ୍ଟି ନେଇଯାଆନ୍ତୁ। ମୁଁ ମନ ବନାଇ ସାରିଛି, ମୁଁ 2024ରେ ବ୍ରହ୍ମଗିରି ଆସନରୁ ନିର୍ବାଚନ ଲଢ଼ିବି।
କୋଉ ଦଳରୁ ଲଢ଼ିବେ ଆପଣ?
ମୁଁ ଏବେ ଭାରତୀୟ ଜନତା ପାର୍ଟିରେ ଅଛି ଆଉ ମୁଁ ଏ ବର୍ଷ ସାରା ଅନ୍ୟ ଦଳ ବିଷୟରେ ପ୍ରଶ୍ନ ସବୁ ଫେସ୍ କରି ଆସିଛି, ତ ମୁଁ ଏବେ ବେଶୀ ସରପ୍ରାଇଜ ନାହିଁ କି ଆପଣ କୋଉ ବାଟକୁ ଯାଉଛନ୍ତି ମୋତେ ଦିଶୁଛି।
ତ ଆପଣ ଭାରତୀୟ ଜନତା ପାର୍ଟିରୁ ଯେହେତୁ ଟିକେଟ୍ ମିଳିନି, ଆପଣଙ୍କୁ କୌଣସି ଗ୍ୟାରେଣ୍ଟି ନାହିଁ, କୌଣସି ଆସୁରାନ୍ସ ମିଳିନି ନା ଆପଣଙ୍କୁ ସିଓରିଟି ମିଳିଛି ଏବଂ ଗୋଟେ ଅନସର୍ଟିନିଟି ରହୁଛି ଯେ କେତେବେଳେ ବି ଟିକେଟ୍ ଏପଟ ସେପଟ ହୋଇପାରେ। ଏସବୁ ନେତା ବା ଏସବୁ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସେ, କୌଣସି ନେତା ରୋକଠୋକ କହିପାରନ୍ତିନି। କିନ୍ତୁ ଉପାସନା କହୁଛନ୍ତି ଯେ ମୁଁ 2024ରେ ଇଲେକ୍ସନ ଲଢ଼ିବି ଆଉ ଭାରତୀୟ ଜନତା ପାର୍ଟିରୁ ଲଢ଼ିବି।
ମୁଁ ନିଶ୍ଚିତ ଭାବରେ ଏହା କହୁଛି, ମୁଁ 2024ରେ ଇଲେକ୍ସନ ଲଢ଼ିବି। ଆଉ କୌଣସି ଦଳ ଟିକେଟ କେବେ ଗ୍ୟାରେଣ୍ଟିଡ ରଖିନଥାଏ କୌଣସି ପ୍ରାର୍ଥୀକୁ। ସେ କଥା ସବୁ ନେତା ଯୋଉମାନେ ରାଜନୀତିରେ ଆସୁଛନ୍ତି, ଯୋଉ ବ୍ୟକ୍ତି ବିଶେଷ ମାନେ ରାଜନୀତିରେ ପ୍ରବେଶ କରୁଛନ୍ତି, ସେ କଥା ସେମାନେ ଜାଣିକି ଗ୍ରହଣ କରିକି ଆସନ୍ତି କି ଟିକେଟ କେବେ ଗ୍ୟାରେଣ୍ଟିଡ ନଥାଏ। Ticket is dependent on your effort, on your hard work, on your ground and organisation.
ତ ଆପଣଙ୍କୁ ବିଜେପି ଟିକେଟ୍ ଦବ?
ନିଶ୍ଚିତ ଭାବରେ ଆଶା ଅଛି, ମୁଁ କାମ ସେଇ ଦିଗରେ କରୁଛି।
କିନ୍ତୁ ଆପଣଙ୍କ ଦାଦା ଅଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏ ନିଜେ ବର୍ତ୍ତମାନ ବିଧାୟକ ଅଛନ୍ତି।
ବିଲକୁଲ, ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯିଏ ନିଜେ ବିଧାୟକ ଅଛନ୍ତି, ସେ ମଧ୍ୟ ସକ୍ରିୟ ରାଜନୀତିରେ ରହିବେ ଆଉ ଆଗାମୀ ଦିନର ରାଜନୀତିକ ପାଣିପାଗ ତ ଆଗାମୀ ସମୟ ହିଁ କହିପାରିବ।
କିନ୍ତୁ ଦାଦା ବିଧାୟକ ଅଛନ୍ତି, ସେ ପୁଣି ଚାହିଁବେ ଯଦି ଲଢ଼ିବା ପାଇଁ, ଆପଣ ବି ଚାହିଁବେ ଲଢ଼ିବା ପାଇଁ, ତାହେଲେ କ'ଣ ହବ?
ତାହେଲେ ସେଇ ସବୁ କଥାର ଆଲୋଚନା ଓ ସମାଲୋଚନା ଆଗାମୀ ସମୟରେ ହିଁ ହବ।
କିନ୍ତୁ ଯେତେବେଳେ ଗୋଟେ କଥା ଆସୁଛି, ଯେତେବେଳେ ଆପଣଙ୍କୁ ଆସୁରାନ୍ସ ସେତେବେଳେ ମିଳିଥିଲା, ଗଣମାଧ୍ୟମରେ ଆପଣ ନିଜେ କହିଥିଲେ ଯେ ଦାଦା କହିଛନ୍ତି 2024ରେ ମୋତେ ଲଢ଼ିବା ପାଇଁ, ତେଣୁ ମୁଁ 2019ରେ ଏବେ ଲଢ଼ୁନି, ଯେ ବୟସ ବି ହେଇନି ଏବଂ ସେଇ ଦୃଷ୍ଟିରୁ 2024 ପାଇଁ ପ୍ରସ୍ତୁତ ଅଛି। ସେଇ ଷ୍ଟାଣ୍ଡରେ ଆପଣ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, 2024ରେ ଆପଣଙ୍କୁ କହିବେ ଆପଣଙ୍କ ଦାଦା ଯେ ମୁଁ ନିଜେ ଲଢ଼ିବି, ତାହେଲେ ଆପଣଙ୍କ ନିଷ୍ପତ୍ତି କ'ଣ ହେବ?
ଆଜ୍ଞା, ସେଇ କଥା ଆମେ ତ ଭାବିନୁ କି ଆଲୋଚନା ଏମିତି ହେଇନି। ବର୍ତ୍ତମାନ ସୁଦ୍ଧା ଆମେ ସେଇ ଷ୍ଟାଣ୍ଡରେ ହିଁ ଅଛୁ ଯୋଉଟା 2017ରେ ଆମେମାନେ ନିଷ୍ପତ୍ତି କରିଥିଲେ କି 2024 ପାଇଁ ମୁଁ ପ୍ରସ୍ତୁତି ଆରମ୍ଭ କରିବି ୱେଲ୍ ବିଫୋର ଟାଇମ୍। ଆଉ ମୁଁ ଆସି ସାରିଛି। ପଞ୍ଚାୟତ ନିର୍ବାଚନରେ ବି ମଧ୍ୟ ଗୋଟେ ଭୂମିକା ଗ୍ରହଣ କରିଥିଲି ଏବଂ ଏଇ ବର୍ଷ ସାରା ମୁଁ ସଂଗଠନକୁ ସମର୍ପି ଦେଇଛି ଆଉ ଆଗାମୀ ଦିନରେ ବି ସଂଗଠନକୁ ମଜବୁତ କରିକି ମୁଁ 2024 ବୈତରଣୀ ପାର ହେବାର ଆଶା କରୁଛି।
ଦାଦାଙ୍କ ସହିତ ଏଇ ପ୍ରସଙ୍ଗରେ ଆଲୋଚନା ହେଇଛି କି? 2024ରେ ବ୍ରହ୍ମଗିରିରୁ ଆପଣ ଲଢ଼ିବା କଥା କହିଛନ୍ତି?
ନିଶ୍ଚିତ ଭାବରେ କହିଛି ଆଉ ଦାଦା ଗ୍ରହଣ ମଧ୍ୟ କରିଛନ୍ତି।
ତାହେଲେ ଦାଦା ଆପଣଙ୍କ ପାଇଁ ବାଟ ଛାଡ଼ିବେ?
ଆଜ୍ଞା, ଏଇ ପ୍ରଶ୍ନର ଉତ୍ତର ଆପଣ ଦାଦାଙ୍କ ଠାରୁ ବି ଥରେ ପଚାରି ବୁଝନ୍ତୁ।
କିନ୍ତୁ ଆପଣଙ୍କ ଉପରେ, ମାନେ ଦାଦାଙ୍କ ଉପରେ ଆପଣଙ୍କ ଭରସା ଅଛି ଯେ ଆପଣ ହିଁ ବ୍ରହ୍ମଗିରିରୁ ଲଢ଼ିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି?
ବିଲକୁଲ ଅଛି।
କିନ୍ତୁ ମ୍ୟାଡ଼ାମ, ଆଉ ଗୋଟେ ଚର୍ଚ୍ଚା ବି ହୁଏ, ଯେହେତୁ ଯେ କୁହାଯାଏ ଯେ ଦାଦାଙ୍କ ସହିତ ଆପଣଙ୍କର ଏତେ ଭଲ ସମ୍ପର୍କ ଏବେ ନାହିଁ, ଆପଣ ଅନ୍ୟ ଦଳକୁ ଯାଇପାରନ୍ତି, କିନ୍ତୁ ବ୍ରହ୍ମଗିରିରୁ ଲଢ଼ିବେ, ଆର ସତ୍ୟତା କେତେ?
ଆଜ୍ଞା, ସବୁ ଯେତେ ସବୁ କଥା ଆପଣ ଏବେ ଏଇ ଲାଇନରେ କହିଲେ, ସେଟାରୁ ସତ୍ୟ କେବଳ ଗୋଟେ ଜିନିଷ, ମୁଁ ବ୍ରହ୍ମଗିରିରୁ ଲଢ଼ିବି।
କିନ୍ତୁ ମାନେ କୌଣସି ଦଳକୁ ଯିବା, ଦାଦାଙ୍କ ଆଉ ଝିଆରୀ ଭିତରେ ଗୋଟେ ସମ୍ପର୍କ ଏତେ ଭଲ ନଥିବା, ଏଇ କଥାର ସତ୍ୟତା?
କାହାର ପର୍ସନାଲ ଲାଇଫକୁ ଏମିତି ପଲିଟିକାଲ ଆଙ୍ଗଲରୁ ଯଦି ଆପଣ ସ୍କ୍ରୁଟିନାଇଜ କରିବେ, ତାହେଲେ ଅନେକ କଥା ବାହାରିବ। କିନ୍ତୁ ମୁଁ ଏଇସବୁ ଆଲୋଚନାକୁ ଖଣ୍ଡନ କରୁଛି। ଏମିତି ସମ୍ପର୍କରେ କିଛି ତ୍ରୁଟି ନାହିଁ। ଆମମାନେ ଆମର ଗୋଟେ ଫ୍ୟାମିଲି ରିଲେସନ ଅଛି ଏବଂ ଗୋଟେ ପଲିଟିକାଲ ସାଇଡ୍ ମଧ୍ୟ ଅଛି। ସେ ଦୁଇଟିକୁ ଆମେ ସେପାରେଟ ରଖିବାକୁ ଚାହୁଁଛୁ।
ହଁ, ମୁଁ ସେଇ କଥା କହୁଛି, ଯେହେତୁ କୁହାଯାଉଛି ଯେ ଆପଣ ବିଜେଡିରେ ଯୋଗ ଦେବା ପାଇଁ ମଧ୍ୟ ଯୋଜନା କରୁଛନ୍ତି କିମ୍ବା ବିଜେଡି ମଧ୍ୟ ଆପଣଙ୍କୁ ଅଫର ଦେଇଥାଇପାରେ, ଏଇ ଚର୍ଚ୍ଚାର ସତ୍ୟତା କେତେ?
ଯାହା ଆପଣ କହିଲେ, କୁହାଯାଉଛି, ଏଇ ସବୁ ହଉଛି ହିୟରସେ।
ହଁ, ସତ କ'ଣ?
ସତ ଏଇଆ କି ମୁଁ ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ଆଗାମୀ ରାଜନୀତିକ ପାଣିପାଗ କ'ଣ ହବ, ରାଜନୀତିରେ କେତେବେଳେ କ'ଣ ହୁଏ କେହି କହିପାରିବନି। କିନ୍ତୁ ଆପଣ ବର୍ଷ ସାରା ଯଦି ମୋର ପୁରୁଣା ଇଣ୍ଟରଭ୍ୟୁ ସବୁ ଦେଖିଛନ୍ତି, ତାହେଲେ ଆପଣ ଏହା ମଧ୍ୟ ଜାଣିବେ କି ମୁଁ ଗୋଟିଏ ଷ୍ଟାଣ୍ଡ ମେଣ୍ଟେନ୍ କରିଛି କି ମୁଁ ଭାରତୀୟ ଜନତା ପାର୍ଟିରେ ଅଛି।
ହଁ, କିନ୍ତୁ ଆପଣଙ୍କର ମିଶନ ଆଉ ଭିଜନ ଯଦି କୁହାଯାଏ, ତାହେଲେ ଆପଣ ଆଶାବାଦୀ ଅଛନ୍ତି ଯେ ଆପଣ ଲଢୁଛନ୍ତି ଏବଂ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ମ୍ୟାଡ଼ାମ, ରାଜନୀତିରେ ଗୋଟେ ଆମେ ନିଷ୍ପତ୍ତି ଯାହା ନେଉ, ଗ୍ରାଉଣ୍ଡରେ ସେଠିକି ଇମ୍ପ୍ଲିମେଣ୍ଟ କରିବା ବା ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଆସିବ, ତା ପାଇଁ ଆପଣ କେତେ ପ୍ରସ୍ତୁତ ହେଲେଣି?
ଡେଫିନେଟଲି, ଯାହା ଆପଣ କହିଲେ ସେଇଟା ଆକ୍ଚୁଆଲି ମୋର ଭିଜନର ଗୋଟେ ବହୁତ ବଡ଼ ପାର୍ଟ। ମୋର ମେଜର ପ୍ରାୟୋରିଟି ଏହା ରହିବ କି ବିଭିନ୍ନ ସରକାରୀ ସ୍କିମ୍ ଗୁଡ଼ିକୁ ଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ କେମିତି ପହଞ୍ଚେଇ ପାରିବି। ଆଉ ସେଇଟା ଇମ୍ପ୍ଲିମେଣ୍ଟେସନ ଆଉ ଡେଲିଭରି ଗୋଟେ ବହୁତ ଚ୍ୟାଲେଞ୍ଜିଂ ଟାସ୍କ। ସେଇଟାରେ ଆଜ୍ ଅ ପବ୍ଲିକ ରିପ୍ରେଜେଣ୍ଟେଟିଭ ମୋତେ ଗୋଟେ ବ୍ରିଜ୍ ବନିକି ଠିଆ ହେବାର ଅଛି। ମୋର ଆଇଡିଓଲୋଜି ହେଉଛି କନଷ୍ଟ୍ରକ୍ଟିଭ, ପଜିଟିଭ, ଫ୍ୟୁଚରିଷ୍ଟିକ ଡେଭଲପମେଣ୍ଟ। ମୁଁ ଯେମିତି ଜୀବନ ନିଜେ ବ୍ୟାପନ କରିଛି, ମୁଁ ଚାହୁଁଛି କି ବ୍ରହ୍ମଗିରିର ପ୍ରତ୍ୟେକ ପିଢ଼ି, ଆଗାମୀ ପିଢ଼ି ସେମିତି ଜୀବନ ବ୍ୟାପନ କରୁ ଏବଂ ସୁସ୍ଥ ଆଉ ସକ୍ଷମ ହଉ।
ମ୍ୟାଡ଼ାମ, ଯଦି ଆପଣ ଦେଖିବେ, ଯେହେତୁ ଆପଣ ନିଷ୍ପତ୍ତି ନେଇସାରିଛନ୍ତି, ଯେହେତୁ ଇଲେକ୍ସନ କମିଂ ଇଲେକ୍ସନରେ ଆପଣ କ୍ୟାଣ୍ଡିଡେଟ୍ ଭାବରେ ଲଢ଼ିବେ ବୋଲି, ମୋର ଗୋଟେ ପ୍ରଶ୍ନ ରହୁଛି, ଯେହେତୁ ବିଜେଡି ଆଉ ବିଜେପି ଯାହା ଆପଣ କହୁଛନ୍ତି ଯେ କେବଳ ଶୁଣା କଥା, କେବଳ ଚର୍ଚ୍ଚା ହେଉଛି, ଆର ସତ୍ୟତା ମୁଁ ଜାଣିନି, ରାଜନୀତିରେ ସବୁକିଛି କେତେବେଳେ ବି ଚେଞ୍ଜ ହେଇପାରେ, ସେଇ ସିନାରିଓକୁ ଯଦି କୁହାଯାଏ, ଯଦି ଏମିତି ସ୍ଥିତି ଆସିବ, ଆପଣଙ୍କୁ ଅନ୍ୟ ଦଳରୁ ଯଦି ଅଫର ଆସେ, ତାହେଲେ ଆପଣ କ'ଣ ନିଷ୍ପତ୍ତି ନେବେ?
ଦେଖନ୍ତୁ, ସେସବୁ କଥା ତ ଆଗାମୀ ସମୟରେ ହିଁ ଜଣାପଡ଼ିବ। ଯଦି ସେମିତି କିଛି ଘଟଣା ହେଲା, ସେଇ ଆଲୋଚନା ଆଉ ସେଇ ସବୁ ବିଷୟରେ ବିଚାର ସମୟ ଆସିଲେ ହିଁ ହେବ। ଏବେ ମୁଁ ଫ୍ୟୁଚର କଥା କେମିତି କହିପାରିବି? ମୁଁ ବର୍ତ୍ତମାନରେ ରହୁଛି, ବର୍ତ୍ତମାନର ହିଁ କଥା କହିପାରିବି। ଆଉ ବର୍ତ୍ତମାନରେ ମୁଁ ବ୍ରହ୍ମଗିରି ଗ୍ରାଉଣ୍ଡରେ ଆକ୍ଟିଭ ଅଛି ଏବଂ ମୋ ନିଜ ଫୋକସ୍ ହେଉଛି ମୋ ସଂଗଠନ ଆଉ ମୋ ଭୋଟର ଏବଂ ଆମ ସଂଗଠନର ଲୋକମାନଙ୍କର କେମିତି ଉନ୍ନତି ହେବ, ଭୋଟରମାନଙ୍କର କେମିତି ଉନ୍ନତି ହେବ।
କିନ୍ତୁ ଆପଣ ଯେକୌଣସି ମାନେ ଯଦି ଧରିନିଅ ସେତେବେଳେ ସ୍ଥିତି ଯାହା ବି ଥିବ, କିନ୍ତୁ ଆପଣଙ୍କ ନିଷ୍ପତ୍ତି ଷ୍ଟାଣ୍ଡ ଯେ ଆପଣ ଲଢୁଛନ୍ତି ଇଲେକ୍ସନ?
ଡେଫିନେଟଲି।
ସେଟା ଯୋଉ ଦଳ ବି ହେଇପାରେ ଆଗକୁ।
ଆଜ୍ଞା, ଆପଣ ବାରମ୍ବାର ସେଇ ପ୍ରଶ୍ନ କହୁଛନ୍ତି, ପଚାରୁଛନ୍ତି ମତେ, କିନ୍ତୁ ମୁଁ ଆପଣଙ୍କୁ ପାଲଟା ପ୍ରଶ୍ନ ପଚାରୁଛି। ମୋ ପାଟିରୁ କେବେ ଶୁଣିଛନ୍ତି କି ଅନ୍ୟ ଦଳ କଥା?
କିନ୍ତୁ ଆପଣ ଚିନ୍ତା ବି କରିନାହାନ୍ତି ସେ ବିଷୟରେ?
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲି, ମୁଁ ଆପଣଙ୍କୁ ଏତେ ପ୍ରଶ୍ନର ଉତ୍ତର ଦେଇଛି, ମତେ ଏଇ ପ୍ରଶ୍ନର ଉତ୍ତର ଦେଇକି
ନା, ଆପଣ କେବେ କହିନାହାନ୍ତି, କିନ୍ତୁ ବାହାରେ ଚର୍ଚ୍ଚା ହେଉଛି ଆପଣଙ୍କର ଯେଉଁମାନେ ଶୁଭାକାଂକ୍ଷୀ ଅଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଆପଣଙ୍କ ସହିତ ବୁଲୁଛନ୍ତି, ସେମାନଙ୍କର ଗୋଟେ କୁହା ଚର୍ଚ୍ଚା ଚାଲିଛି ଯେ ମ୍ୟାଡ଼ାମ ତ ଲଢ଼ିବେ, କିନ୍ତୁ କୋଉ ଦଳରୁ ଲଢ଼ିବେ ଆମେ ଗ୍ୟାରେଣ୍ଟି ଦେଇପାରୁନୁ।
ନାଇଁ ଆଜ୍ଞା, ମୋ ପାଖ ଲୋକମାନଙ୍କ ମୁହଁରୁ ଆପଣ ଏସବୁ କଥା ଶୁଣିବେନି। ହଁ, ଏମିତି ଚର୍ଚ୍ଚା ଅଛି, କିନ୍ତୁ ରାଜନୀତିକ ମାହୋଲରେ ଅନେକ ପ୍ରକାର ଚର୍ଚ୍ଚା ଅନ୍ ଅ ଡେଲି ବେସିସ୍ ଘୁରି ବୁଲୁଥାଏ। ଆମେ ସବୁ ଉପରେ ଯଦି ଧ୍ୟାନ ଦେବାକୁ ଯିବୁ, ତାହେଲେ କାମରୁ ଧ୍ୟାନ ହଟିଯିବ।
ମ୍ୟାଡ଼ାମ, ଯଦି ଆପଣ ଦେଖିବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଯେହେତୁ ଆପଣଙ୍କ ବାପାଙ୍କର ଗୋଟେ ସଂଗଠନ ଥିଲା, ଗୋଟେ ଟାଣୁଆ ଏବଂ ପପୁଲାର ଲିଡର ଭାବରେ ମଧ୍ୟ ସେ ଜାଣିଥିଲେ ସମସ୍ତେ ତାଙ୍କୁ ଏବଂ ସମସ୍ତଙ୍କ ପାଖରେ ଗୋଟେ ସାଙ୍ଗଠନିକ ଦକ୍ଷତା ତାଙ୍କ ପାଖରେ ଥିଲା, ସେଇ ପ୍ରସଙ୍ଗ ଯଦି ଆପଣ ଦେଖାଯାଏ, ତାହେଲେ ଯାହାକୁ ଲିଗାସି କୁହନ୍ତି, ତାହେଲେ ବାବାଙ୍କ ଲିଗାସିଟା ଆପଣଙ୍କୁ ହେଲ୍ପଫୁଲ୍ ହେବ ଏବଂ ଆପଣ ଯେଉଁ ଦଳରୁ ବା ଯେଉଁ ଟିକେଟରୁ ବା ଇଣ୍ଡିପେଣ୍ଡେଣ୍ଟରୁ ଯେଉଁଠି ବି ଠିଆ ହେଲେ ଆପଣ ଜିତିବେ, ସେ ଭରସା ଆସୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଜିତିବା କଥା ଭୋଟର ମାନଙ୍କ ଉପରେ, ଜନସାଧାରଣଙ୍କ ଉପରେ ହିଁ ଛାଡ଼ିଦେଲେ ଭଲ ହୁଅନ୍ତା। ବାବାଙ୍କ ଲେଗେସି ବିଷୟରେ କହିଲେ, ବିଲକୁଲ ବାବାଙ୍କ ଗୋଟେ ବଡ଼ ବେସ୍ ଅଛି, ଗୋଟେ ବଡ଼ ଫୋର୍ସ, ଗୋଟେ ବଡ଼ ଭୋଟ ବ୍ୟାଙ୍କ ଅଛି, ଯୋଉଟା ତାଙ୍କ ନିଜସ୍ୱ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ। ଆପଣ କେବେ ଓଡ଼ିଶା ରାଜନୀତିରେ କି ଭାରତବର୍ଷରେ ବି କୋଉଠି ଦେଖିନଥିବେ, ଯୋଉ 40% ଭୋଟ କଂଗ୍ରେସ ଦଳରେ ଆମ ସଂଗଠନ ହାସଲ କରିଥିଲା, ଠିକ 100% of those votes have shifted to Bharatiya Janata Party when my uncle shifted. ମୋ ଦାଦା ମାନ୍ୟବର ବିଧାୟକ ଯେତେବେଳେ ସିଫ୍ଟ କଲେ, ବାବାଙ୍କ ଭୋଟ ବ୍ୟାଙ୍କ ଆମେ ଆମ ସହ ସମ୍ପୂର୍ଣ୍ଣ ଭାବରେ ନେଇକି ସିଫ୍ଟ କରିଛୁ। ତ ଆମ ପାଖରେ ଗୋଟେ ଷ୍ଟ୍ରଙ୍ଗ ଲୟଲ ସଂଗଠନ ଅଛି ଏବଂ ତାକୁ ଏବେ ମୁଁ ମୋର ମେନ୍ ଫୋକସ୍ ବନେଇଛି ଆଉ ତାଙ୍କ ସହ, ତାଙ୍କ ସହଯୋଗରେ ମୁଁ ବ୍ରହ୍ମଗିରି ମାଟି ପାଇଁ କାମ କରିବାକୁ ଚାହୁଁଛି।
କିନ୍ତୁ ମ୍ୟାଡ଼ାମ, ଯଦି ଆପଣ ଦେଖିବେ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ଇତିହାସ ଯଦି କୁହାଯାଏ, ଆପଣଙ୍କ ବାପାଙ୍କୁ ହରାଇଥିଲେ ଯିଏକି ସଞ୍ଜୟ ଦାସ ବର୍ମା, ବିଜେଡ଼ିର ବରିଷ୍ଠ ନେତା। ଏବେ ଯଦି ଏଇ ସ୍ଥିତି କାୟମ ରହେ, ଆପଣ ଯଦି ଧରି ନିଅନ୍ତୁ କାଲି ସକାଳ ଇଲେକ୍ସନରେ ଠିଆ ହେବେ, ସେ ବି ଠିଆ ହେବେ, ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ, ସେ ଆଗରୁ ବିଧାୟକ ହେଇଛନ୍ତି। ତ ଏଇ ଯେଉଁ ଲଢ଼େଇ ଯଦି କୁହାଯାଏ, ଯିଏ ଆପଣଙ୍କ ବାପାଙ୍କୁ ହରାଇଥିଲେ, ଆପଣ ଝିଅ ହିସାବରେ ତାଙ୍କ ସହିତ ଫାଇଟ୍ କରି କେମିତି ଜିତିବେ ବୋଲି ଭାବୁଛନ୍ତି?
ଆପଣ ଇତିହାସ କଥା କହୁଛନ୍ତି, ଆପଣ ଏଇ ଇଲେକ୍ସନର ଟ୍ରେଣ୍ଡ ଏବଂ ଇଲେକ୍ସନର ଏଇ ଟ୍ରେଡିସନ ବିଷୟରେ କଥା ହଉଛନ୍ତି, ତ ଆପଣ ବ୍ରହ୍ମଗିରି ଇଲେକ୍ସନର ଇତିହାସରେ ସବୁ ଟ୍ରେଣ୍ଡ ଦେଖିଦିଅନ୍ତୁ। କୌଣସି ବିଧାୟକ ପ୍ରାର୍ଥୀ ଯଦି ଲଢିକି ଥରେ ହାରି ଯାଇଛି, ତାହେଲେ ଠିକ ଅଛି, ଆଉ ଥରେ ଲଢିବାର ଚାନ୍ସ ଥାଏ। କିନ୍ତୁ ଯଦି ଥରେ ଏମଏଲଏ ବନିକି ସେ ପରାଜୟ ଫେସ୍ କରିଛନ୍ତି, ତାହେଲେ ଫେରିକି କେବେ ଆସିନାହାନ୍ତି। ସେ ଗଙ୍ଗାଧର ମହାପାତ୍ରଙ୍କ ଠାରୁ ଲୁଲୁ ମହାପାତ୍ର ପର୍ଯ୍ୟନ୍ତ ଆପଣ ସବୁ ଦେଖିଦିଅନ୍ତୁ, କେହି ବ୍ରହ୍ମଗିରି ରାଜନୀତିରେ ଥରେ ହାରିକି ଫେରିକି ଆସିନି।
ମ୍ୟାଡ଼ାମ, ଯେହେତୁ ଆପଣ ରାଜନୀତିରେ ଅଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରୁଛନ୍ତି, ତ ଗୋଟେ କୁହାଯାଉଛି ଯଦି ଆମେ ଆଲୋଚନା କରିବା, ଆପଣ ବିଜେଡି ଏବଂ ବିଜେପି ଏ ଦୁଇ ଦଳକୁ ଆପଣ କେମିତି ଦେଖନ୍ତି?
ଏଇ ଦୁଇ ଦଳକୁ as two big forces in Odisha politics. Of course, 22 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳର ନିଜସ୍ୱ ଆଇଡିଓଲୋଜିଜ ଅଛି ଆଉ ଭାରତୀୟ ଜନତା ପାର୍ଟି ଯୋଉଟା ସେଣ୍ଟରରେ ଏବେ ପାୱାରରେ ଅଛି, ତାଙ୍କ ମଧ୍ୟ ନିଜ ଆଇଡିଓଲୋଜିଜ ଅଛି। ଆଣ୍ଡ ମୁଁ ଏଇଟା ବିଶ୍ୱାସ କରୁଛି କି ଭାରତୀୟ ଜନତା ପାର୍ଟି ବି ଗୋଟେ ସକ୍ଷମ ଅପୋଜିସନ ହେବାରେ ସମର୍ଥ ହେଇଛି ଷ୍ଟେଟରେ।
ଯଦି ବିଜେଡି କଥା କୁହାଯାଏ, ତାହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଯଦି ଆପଣ ଦେଖିବେ ରାଜ୍ୟ ବିଜେପିର ମଧ୍ୟ ସାଙ୍ଗଠନିକ ଚେହେରାରେ ଯଦି ଦେଖିବେ ଶୀର୍ଷ ନେତୃତ୍ୱ, ଏସବୁକୁ ଦେଖିଲେ ଆପଣଙ୍କୁ ଲାଗୁଛି କି ଯେ 2024ରେ କ'ଣ ହେବ?
2024 କଥା ଆଗେ ଆମେ 24ରେ ହିଁ ଜାଣିପାରିବୁ। ରାଜନୀତି ଗୋଟେ ଏମିତି ଜିନିଷ, ସମସ୍ତେ କୁହନ୍ତି it is a gamble. ଆମେ କହିପାରିବା ନାହିଁ ଆଜି କ'ଣ ହଉଛି, କାଲି କ'ଣ ହବ, ଆମେ ଜାଣିନାହୁଁ। ସେଥିପାଇଁ ବୋଧେ କୁହନ୍ତି ରାଜନୀତିରେ ଗୋଟିଏ ରାତି ବି ବହୁତ ଲମ୍ବା ସମୟ।
ମ୍ୟାଡ଼ାମ, ଯାହା ଆପଣ ନିକଟରେ ଅଭିଯୋଗ ବି ଆଣିଥିଲେ, ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବା ପୂର୍ବତନ ବିଧାୟକ ବ୍ରହ୍ମଗିରିର, ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ କୁହାଯାଉଛି ଯେ ବିଜେଡି ତାଙ୍କୁ ଦୂରଉଛି, ତାର ଫାଇଦା ଉପାସନା ନେବେ।
ଆଜ୍ଞା, ତାଙ୍କୁ ଦୂରେଇବା କାରଣ ବୋଧହୁଏ ତ ଏଇଟା ହେଇପାରିବ କି ତାଙ୍କ ଏବେ ନିକଟରେ ଗତ ମାସରେ ଯୋଉ ଗୋଟେ ପଦଯାତ୍ରା ହେଇଥିଲା, ସେଥିରେ ସିଏ ନିଜ ଦଳୀୟ ଲୋକଙ୍କୁ ବୋଧହୁଏ ବହୁତ କଡ଼ା ଶବ୍ଦରେ ସମାଲୋଚନା କରିଥିଲେ। ଏଠାରୁ ଆମେ ଗୋଟେ ଜିନିଷ ତ ଜାଣିଗଲୁ କି ବା ବୁଝିଗଲୁ କି ସେ ନିଶ୍ଚିତ ଭାବରେ ହଉଛନ୍ତି ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କ ଶିଷ୍ୟ। ଆଉ ୟାଠୁ ଅଧିକା ଆଉ କଣ କହିବି?
କିନ୍ତୁ ତାଙ୍କ ନାଁରେ ବି ଚର୍ଚ୍ଚା ହେଉଛି ଯେ ସିଏ ହୁଏତ ଅନ୍ୟ ଦଳକୁ ବା ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଗ ଦେଇପାରନ୍ତି।
ଆଜ୍ଞା, ସେଇଟା ତ ତାଙ୍କ ନିଜସ୍ୱ ନିଷ୍ପତ୍ତି ହେବ, ସେଥିରେ
ତାହେଲେ ତ ଆପଣଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜିଂ ବଢିଯିବ।
ଆଜ୍ଞା, ମୁଁ ଯେହେତୁ ଏଇ କ୍ଷେତ୍ରକୁ ଓହ୍ଲେଇ ସାରିଛି, ମଇଦାନକୁ ଓହ୍ଲେଇ ସାରିଛି, any and every challenge face କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଲଢେଇ ପାଇଁ ପ୍ରସ୍ତୁତ ଅଛି।
ଯଦି ଆପଣ ଦେଖିବେ, ଯଦି ସାମଗ୍ରିକ ଭାବେ ଯଦି ଆମେ କହିବା, ତାହେଲେ ସବୁ ନିର୍ବାଚନ ମଣ୍ଡଳୀରେ ଗୋଟେ ୟୁଥ୍ ଫ୍ୟାକ୍ଟର ଗୋଟେ ନିର୍ଣ୍ଣାୟକ ଭୂମିକା ନିଅନ୍ତି ଏବଂ ମହିଳା ଭୋଟ ମଧ୍ୟ ଗୋଟେ ନିର୍ଣ୍ଣାୟକ ହୁଏ। ଏବଂ ସେ ଦୃଷ୍ଟିରୁ ଦେଖିଲେ ଆପଣ ଦୁଇଟା ଯାକ ଆପଣଙ୍କ ପାଇଁ ଗୋଟେ ସହଜ ହେବ, କାରଣ ଆପଣ ନିଜେ ଗୋଟେ ୟୁଥ୍ ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ମହିଳା। ସେ କ୍ଷେତ୍ରରେ ଯଦି ବାପାଙ୍କର ଇତିହାସ କଥା ବି ଆପଣ ଦେଖିବେ, ତାହେଲେ ସାରା ଓଡ଼ିଶାରେ, କାହିଁକି ବ୍ରହ୍ମଗିରି ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ତାଙ୍କର ବହୁତ ଦବଦବା ଥିଲା ଯୁବ ଭୋଟର, ଯୁବପିଢ଼ିଙ୍କୁ ନେଇକିନା। ଏଇଟା ହେଲ୍ପଫୁଲ୍ ହେବ ଆପଣଙ୍କୁ?
ନିଶ୍ଚିତ ଭାବରେ। ଆପଣମାନେ ଜାଣିଛନ୍ତି, ବାବା ଥିଲେ ଜଣେ ଛାତ୍ର ନେତାରୁ ଜନ୍ମ ହେଇଥିଲେ। ସେ ଛାତ୍ର ରାଜନୀତିରୁ ଜନ୍ମ ହେଇଥିଲେ। ଗୋଟେ ଛାତ୍ର ନେତା ହିସାବରେ, ଯୁବ ନେତା ହିସାବରେ ତାଙ୍କୁ ଶେଷ ପର୍ଯ୍ୟନ୍ତ ଲୋକେ ଜାଣିଥିଲେ। ତାଙ୍କର USP ଥିଲା କଲେଜ ଇଲେକ୍ସନ। ଗତ କିଛି ବର୍ଷ ହେଲାନି କଲେଜ ଇଲେକ୍ସନ ବି ବନ୍ଦ ରହି ଆସିଛି। ସେଥିପାଇଁ ଓଡ଼ିଶାରେ ଯୁବ ଛାତ୍ର ନେତାଙ୍କୁ ଆମେ ଖୁବ କମ ଦେଖିବାକୁ ପାଉଛୁ। ସେଥିପାଇଁ ଆଶା ମଧ୍ୟ ରହିବ କି ନିକଟରେ ଆମକୁ ଆଉଥରେ କଲେଜ ଇଲେକ୍ସନରୁ ଓଡ଼ିଶା ଛାତ୍ର ନେତା ଏବଂ ଯୁବ ନେତା ଆଉ ତା ମାଧ୍ୟମରେ ବଡ଼ ବଡ଼ ଜନନେତା ମଧ୍ୟ ପାଇବେ।
ଯେହେତୁ ଆପଣ ନିଷ୍ପତ୍ତି ନେଇସାରିଛନ୍ତି କମିଂ ଇଲେକ୍ସନରେ ଆପଣ ଫାଇଟ୍ କରିବେ ବୋଲି, ତ କେଉଁ ତରିକାରେ ଆପଣ ଭୋଟ ମାଗିବେ? କ'ଣ ଆପଣଙ୍କ ମିଶନ ଆଉ ଭିଜନ ରହିବ?
ମୋର ମିଶନ ଯେମିତି ଆପଣଙ୍କୁ ମୁଁ କହିଲି କି ମୁଁ ବହୁତ ପ୍ରୋ ଡେଭଲପମେଣ୍ଟ ଅଛି। ଗୋଟେ ଏଜୁକେଟେଡ୍ ୟୁଥ୍ ହିସାବରେ ମୁଁ ଏଇ କଥା ଜାଣିଛି କି ଆମ କନଷ୍ଟିଟୁଏନ୍ସିରେ ବହୁତ ଫଣ୍ଡାମେଣ୍ଟାଲ ଇସ୍ୟୁଜରେ ଆମର ଦରକାର ପଡୁଛି ସରକାରୀ ସହାୟତା। ଆମର ପିଇବା ପାଣି ସମସ୍ୟାରୁ ନେଇକି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟସ୍ ବହୁତ ବାକି ଅଛି। ଆମର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟସରେ ଏମିତି କିଛି ଜାଗା ଅଛି ଯୋଉଠି କାଠ ବ୍ରିଜ ବନିଛି ଆଜ୍ଞା, ସେଇଠି 12 12 ବର୍ଷ ହେଲାନି ଟେଣ୍ଡର ହେଇକି ବି କିଛି କାମ ହେଇପାରୁନି। କାଠ ବ୍ରିଜରେ ଲୋକମାନେ ଯାତାୟାତ କରୁଛନ୍ତି। କେତେବେଳେ ସେ ବ୍ରିଜ ଭୁଷୁଡ଼ି ପଡ଼ିବ, କେତେବେଳେ କ'ଣ ଅବସ୍ଥା ହେବ, ଆମେ କହିପାରିବାନି। ତ ମୁଁ ଇସ୍ୟୁଜକୁ ନେଇକି ଲଢ଼ିବାକୁ ଚାହୁଁଛି। ଜାତି, ଧର୍ମ, ଇଏ ସେ ସବୁ ପ୍ରସଙ୍ଗ ନାହିଁ। ରାଜନୀତିକ କଣ୍ଟ୍ରୋଭର୍ସିର ମୋର ଇରାଦା ନାହିଁ। ମୁଁ ଇସ୍ୟୁ ବେସ୍ଡ ରାଜନୀତି କରିବାକୁ ଚାହୁଁଛି, ପ୍ରୋ ଡେଭଲପମେଣ୍ଟ ପଲିଟିକ୍ସ କରିବାକୁ ଚାହୁଁଛି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବ୍ରହ୍ମଗିରି ମାଟିର ସେବା କରିବାକୁ ଚାହୁଁଛି। ଆଉ ମୋ ଅଣ୍ଡରରେ କରପସନକୁ କେବେ ମୁଁ ପଡ଼ିବାକୁ ଦେବି ନାହିଁ ଏବଂ ଭ୍ରଷ୍ଟାଚାରକୁ ସବୁବେଳେ ସଦା ସର୍ବଦା, ସେ କିଏ ବି କେହି ନା ହେଇଯାଉ, ମୁଁ ସବୁବେଳେ ତାଙ୍କୁ ସମାଲୋଚନା କରିବି, ତାଙ୍କୁ ନିନ୍ଦା କରିବି ଆଉ ତା ବିରୁଦ୍ଧରେ ଲଢ଼ିବି।
ଆପଣ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି, ଆପଣଙ୍କ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକେ ଆସି ଆପଣଙ୍କୁ ଭେଟୁଛନ୍ତି, କ'ଣ କହୁଛନ୍ତି ସମସ୍ତେ?
ଆଜ୍ଞା, ଆମ ସ୍ଥାନୀୟ ଲୋକମାନଙ୍କ ସହ ଏବେ ମୋର କିଛି ନୂଆ ସମ୍ପର୍କ ନାହିଁ। ମୁଁ ଯେବେଠୁ ଜନ୍ମ ହେଇଛି, ମତେ ମୋ ସ୍ୱର୍ଗତ ପିତା ସବୁବେଳେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ବି ନେଇକି ଯାଉଥିଲେ ଏବଂ ତାଙ୍କ ସହ ମୁଁ ଅଫିସରେ ମଧ୍ୟ ବସିକି ଦେଖିଛି। ସେଥିପାଇଁ ତାଙ୍କ କାର୍ଯ୍ୟକଳାପରୁ ମୁଁ ଏଇଟା ବୁଝିପାରୁଥିଲି କି ବାବାଙ୍କର ଗୋଟେ ପର୍ସନାଲ କନେକ୍ଟ ଅଛି ଲୋକମାନଙ୍କ ସହିତ, ଆଉ ଲୋକମାନଙ୍କ ସହିତ ସେ ପର୍ସନାଲ କନେକ୍ଟ ମୋ ପ୍ରତି ତାଙ୍କ ସ୍ନେହରେ କନଭର୍ଟ ହେଇଛି। ସେମାନେ ମୋ ସାଥିରେ ଅଛନ୍ତି ଏବଂ ମୋତେ ଆଶୀର୍ବାଦ ଦଉଛନ୍ତି ଏବଂ ଗାଇଡ କରୁଛନ୍ତି, ଆଉ ତାଙ୍କ ସହଯୋଗରେ ହିଁ ମୁଁ ଏତେ ଆଗକୁ ପହଞ୍ଚି ପାରିଛି ସଂଗଠନକୁ ନେଇକି।
ମ୍ୟାଡ଼ାମ, ଯେହେତୁ ରାଜନୀତିରେ ରହିଛନ୍ତି, ଅବଜରଭେସନ ମଧ୍ୟ ଗୋଟେ ସ୍ୱାଭାବିକ। ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେମିତି ଦେଖନ୍ତି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଜଣେ ଦକ୍ଷ ନେତା ହିସାବରେ ଦେଖେ ଏବଂ ଆମ ମୁଖ୍ୟମନ୍ତ୍ରୀ ହିସାବରେ ସେ 22 ବର୍ଷ ରହି ଆସିଛନ୍ତି। ମୁଁ ବୋଧେ 3 ବର୍ଷର ଥିଲି ଯେବେ ସେ ମୁଖ୍ୟମନ୍ତ୍ରୀ ବନିଥିଲେ, ଆଉ ଆଜି ମୁଁ 25 ବର୍ଷର ହେଇକି ବି ତାଙ୍କୁ ହିଁ ଦେଖୁଛି। It definitely says something about his personality.
ଆପଣଙ୍କୁ ଭଲ ଲାଗନ୍ତି?
ଆଜ୍ଞା, ଏ କଥା ଆପଣମାନେ ଅନ୍ୟ ସାକ୍ଷାତକାରରେ ବି ମୁଁ କହିସାରିଛି। ଡେଫିନେଟଲି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ସମ୍ମାନ ଦିଏ।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଉପାସନା ମହାପାତ୍ର, ଯିଏକି ସିଧା କଥା କାର୍ଯ୍ୟକ୍ରମରେ ଆଗାମୀ ରଣନୀତି ତାଙ୍କର କ'ଣ ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ତଥ୍ୟ ରଖୁଥିଲେ।